ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ମୋବାଇଲରେ ଆପଣମାନେ ବିଏସ୍ଏନ୍ଏଲ୍ ସିମ୍ର ବ୍ୟବହାର କରୁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଅଧା ସୂଚନା ଆପଣମାନେ ମଧ୍ୟ ଜାଣିସାରିଥିବେ ଭିଡ଼ିଓର ଥମ୍ବନେଲ୍ ଦେଖିକି କ'ଣ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆସିଛି। ତ ଯଦି ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ଅଧିକାଂଶ ଲୋକ ଅଛନ୍ତି, କିଏ ଜିଓ ସିମ୍ ବ୍ୟବହାର କରୁଛି, କିଏ ଏୟାରଟେଲ୍ ସିମ୍ ବ୍ୟବହାର କରୁଛି, ତ କିଏ ବିଏସ୍ଏନ୍ଏଲ୍ ସିମ୍ ମଧ୍ୟ ବ୍ୟବହାର କରୁଛି। ତ ଆଜିର ଏ ଭିଡ଼ିଓ ମଧ୍ୟ ରହିଛି ବିଏସ୍ଏନ୍ଏଲ୍ ସିମ୍ ଉପରେ। ଆଉ ଯଦି ଜିଓ ସିମ୍ ଉପରେ ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖିପାରିବେ। ଆଉ ଏୟାରଟେଲ୍ ସିମ୍ ଉପରେ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ବି ମଧ୍ୟ ଲିଙ୍କ୍ ଦେଇଦେଇଛି, ଯାଇକି ଏୟାରଟେଲ୍ ସିମ୍ ଉପରେ ମଧ୍ୟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନର ଭିଡ଼ିଓ ହେଉଛି ବିଏସ୍ଏନ୍ଏଲ୍ ସିମ୍କୁ ନେଇକି। ତ କ'ଣ ବିଏସ୍ଏନ୍ଏଲ୍ ସିମ୍ର ନିୟମ, ରୁଲ୍ ଆସିଛି, ବର୍ତ୍ତମାନ କ'ଣ ଅଫର୍ ଆସିଛି ରିଚାର୍ଜ ପ୍ଲାନ୍କୁ ନେଇକି, ତ ସେ ବିଷୟରେ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବର୍ତ୍ତମାନ ଜାଣିପାରିବେ। ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ କ'ଣ ସୂଚନା ସେ ଦେଇଛି, ପ୍ରଥମେ ଦେଖନ୍ତୁ କି ବର୍ତ୍ତମାନର ଇଣ୍ଟରନେଟ୍ ଜମାନାରେ ସମସ୍ତେ ଶସ୍ତାରେ ଡାଟା ପାଇବାକୁ ମଧ୍ୟ ବ୍ୟାକୁଳ ହୋଇଥାନ୍ତି। ଗ୍ରାହକମାନଙ୍କୁ ରୁଚି ଓ ପସନ୍ଦକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀମାନେ ନୂଆ ନୂଆ ପ୍ଲାନ୍ ସବୁ ମଧ୍ୟ ଲଞ୍ଚ କରିଥାନ୍ତି। ତେବେ ଏହା ମଧ୍ୟରେ ଭାରତ ସଞ୍ଚାର ନିଗମ ଲିମିଟେଡ଼୍ ଏକ ନୂଆ ବ୍ରଡ଼ବ୍ୟାଣ୍ଡ ଓ ମୋବାଇଲ ଡାଟା ମଧ୍ୟ ପ୍ଲାନ୍ ଲଞ୍ଚ କରିଛି ବୋଲି କୁହାଯାଇଛି। ତ ସେ ବିଷୟରେ ବର୍ତ୍ତମାନ ଆଜ୍ଞା ଆମେ କଥା ହେବା। ତା'ର ଶସ୍ତା ରିଚାର୍ଜ ପ୍ଲାନ୍ କ'ଣ ସେ ବର୍ତ୍ତମାନ ସାମ୍ନାକୁ ଆସିଛି, ମାର୍କେଟକୁ ଆସିଛି, ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ସେ ନା, ଏହି ବ୍ରଡ଼ବ୍ୟାଣ୍ଡ ୟୁଜର୍ସକୁ ମାସକୁ 333 ଟଙ୍କା ହିସାବରେ ପ୍ରତି ମାସରେ ଆଜ୍ଞା 1300 ଜିବି ଡାଟା ମଧ୍ୟ ଆଜ୍ଞା ମିଳିବ। ତ ବିଏସ୍ଏନ୍ଏଲ୍ ପରେ ଅନ୍ୟ କିଛି ଟେଲିକମ୍ କମ୍ପାନୀ ମଧ୍ୟ ନୂଆ ଡାଟା ମଧ୍ୟ ପ୍ଲାନ୍ ଲଞ୍ଚ କରିଛନ୍ତି ବୋଲି କୁହାଯାଉଛି। ଦେଖନ୍ତୁ ତାପରେ କି ସୂଚନା ମୁତାବକ ବିଏସ୍ଏନ୍ଏଲ୍ ନିଜର ନୂଆ ବ୍ରଡ଼ବ୍ୟାଣ୍ଡ ପ୍ଲାନ୍କୁ 6 ମାସ ପାଇଁ 1999 ଟଙ୍କାରେ ମଧ୍ୟ ଲଞ୍ଚ କରିଛି। ଏହି ପ୍ଲାନ୍ରେ ୟୁଜର୍ସକୁ ମାସକୁ 1300 ଜିବି ଡାଟା ମଧ୍ୟ ମିଳିବ ଓ ନେଟୱାର୍କ ସ୍ପିଡ଼ 25 ଏମ୍ବିପିଏସ୍ ମଧ୍ୟ ରହିବ ବୋଲି ସେ କହୁଛି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆପଣମାନେ ଦେଖିପାରିବେ। ଦେଖନ୍ତୁ ତାପରେ କି କ'ଣ ଦେଇଛି, ଭଲ ଭାବରେ ଦେଖନ୍ତୁ। ଏଥିସହିତ ଯଦି ୟୁଜର୍ସ ମାନେ 1300 ଜିବି ଡାଟା ଲିମିଟକୁ ବ୍ୟବହାର କରି ସାରିଦେବେ, ତେବେ ସେ କ'ଣ କହୁଛି, ତାପରେ ବି ୟୁଜର୍ସକୁ 4 ଏମ୍ବିପିଏସ୍ ସ୍ପିଡ଼ ସହିତ ଡାଟା ମଧ୍ୟ ସେମାନେ ୟୁଜ୍ କରିପାରିବେ ବୋଲି କୁହାଯାଉଛି। ଏହି ଅଫର୍ ୟୁଜର୍ସକୁ ଡାଟାର ମଧ୍ୟ ସୁବିଧା ସଙ୍ଗେ ସଙ୍ଗେ ଲ୍ୟାଣ୍ଡଲାଇନ୍ ମାଧ୍ୟମରେ ଅନଲିମିଟେଡ଼୍ କଲ୍ସର ସୁବିଧା ମଧ୍ୟ ମିଳିବ ବୋଲି କହୁଛି। ଇଏ ଥିଲା ଆଜ୍ଞା କ'ଣ ନା ବିଏସ୍ଏନ୍ଏଲ୍ର ରିଚାର୍ଜ ଅଫର୍ ବିଷୟରେ। ତ ତାପରେ ଦେଖନ୍ତୁ କି ବ୍ରଡ଼ବ୍ୟାଣ୍ଡ ପ୍ଲାନ୍ ବ୍ୟତୀତ ବିଏସ୍ଏନ୍ଏଲ୍ ମୋବାଇଲ ୟୁଜର୍ସଙ୍କ ପାଇଁ ମଧ୍ୟ ଅଲଗା ପ୍ଲାନ୍ ଜାରି କରାଯାଇଛି। ସେଥିରେ ୟୁଜର୍ସକୁ 599 ଟଙ୍କାରେ 84 ଦିନ ପର୍ଯ୍ୟନ୍ତ ଦୈନିକ 3 ଜିବି ଡାଟା ମିଳିବ। ତ କମ୍ପାନୀ ଏହି ପ୍ଲାନ୍କୁ ଅଲ୍ ଓଭର୍ ଇଣ୍ଡିଆରେ ନିଜର ୟୁଜର୍ସଙ୍କ ପାଇଁ ଲଞ୍ଚ କରିଛି। ଏଥିରେ ଡାଟା ସହିତ କଷ୍ଟମରକୁ ଅନଲିମିଟେଡ଼୍ କଲିଂ ଓ ଦୈନିକ 100 ମେସେଜର ସୁବିଧା ମଧ୍ୟ ମିଳିବ ବୋଲି କୁହାଯାଉଛି। ଆଜ୍ଞା, ବର୍ତ୍ତମାନ ଆପଣମାନେ ଜାଣିପାରିଲେ କି ବିଏସ୍ଏନ୍ଏଲ୍ ସିମ୍କୁ ନେଇକି ଏମିତି କିଛି ନୂଆ ରୁଲ୍ ସାମ୍ନାକୁ ଆସିଯାଇଥିଲା। ତ 300 ସେ କ'ଣ କହୁଛି ବୁଝନ୍ତୁ ବର୍ତ୍ତମାନ ଭଲ କି 333 ଟଙ୍କା ହିସାବରେ ଆପଣମାନଙ୍କୁ ପ୍ରତି ମାସରେ 1300 ଜିବି ଡାଟା ମଧ୍ୟ ଆପଣମାନଙ୍କୁ ମିଳିବ ବୋଲି ସେ କହିଛି। ଆଉ କେତେ ନା 1300 ଜିବି ଡାଟା ମିଳିବା ସହିତ ସେ କ'ଣ କହୁଛି ନା 6 ମାସ ପାଇଁ ମଧ୍ୟ ଆଉ ଗୋଟେ ପ୍ଲାନ୍ ସେ ଲଞ୍ଚ କରିଛି, ଯାହାକି 1999 ଟଙ୍କା ସେ ପ୍ଲାନ୍ ହେଲା। ମାସକୁ କେତେ ନା 1300 ଜିବି ସେଥିରେ ମଧ୍ୟ ଡାଟା ମିଳିବ, ନେଟୱାର୍କ ଏବଂ 25 ଏମ୍ବିପିଏସ୍ ମଧ୍ୟ ସ୍ପିଡ଼ ନେଟୱାର୍କ ମଧ୍ୟ ସେଥିରେ ରହିବ ବୋଲି ସେ ସୂଚନା ହିସାବରେ ଦେଇଛି। ଆଜ୍ଞା, ଯଦି ଆପଣମାନଙ୍କର ମୋବାଇଲରେ ଆପଣମାନେ ବିଏସ୍ଏନ୍ଏଲ୍ ସିମ୍ର ବ୍ୟବହାର କରୁଛନ୍ତି, ଯଦି ଏ ରିଚାର୍ଜ ପ୍ଲାନ୍ଟି ବି ମଧ୍ୟ ଆପଣମାନଙ୍କର ମନକୁ ପାଇଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସେଭ୍ କରିକି ରଖିଥାନ୍ତୁ ମୋବାଇଲରେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଘରେ ଯେଉଁମାନେ ବି ରିଚାର୍ଜ କରିବା ପାଇଁ ହେଉଛନ୍ତି ଏବଂ ସେମାନେ ଯଦି BSNL ସିମ୍ର ବ୍ୟବହାର କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ବି ମଧ୍ୟ ସେମାନଙ୍କ ପାଖକୁ ଭିଡ଼ିଓଟି ପଠାନ୍ତୁ, ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇପାରିବେ। ତ ଏମିତି କିଛି ସୂଚନା ବର୍ତ୍ତମାନ BSNL ସିମ୍କୁ ନେଇକି ଆସିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।